ଆଜି 17 ଜୁନ 2019, ଜାଣିନେବା ସନ୍ଧ୍ୟା ସମୟର ମୁଖ୍ୟ ଖବର। ମୋଦି ଓ ଶାହାଙ୍କ ସହିତ ଶପଥ ନେଲେ ନବନିର୍ବାଚିତ ସାଂସଦ। ସପ୍ତଦଶ ଲୋକସଭାର ଆରମ୍ଭ ହୋଇଛି ପ୍ରଥମ ଅଧିବେଶନ। ଅନ୍ତରୀଣ ବାଚସ୍ପତି ବୀରେନ୍ଦ୍ର କୁମାର କରାଇଛନ୍ତି ଶପଥ ପାଠ। ନୀତିନ ଗଡ଼କରୀ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସୁରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶପଥ ପାଠ କରିଥିଲେ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଭୁବନେଶ୍ୱର କୁମାର ଖେଳିବେନି ତିନିଟି ମ୍ୟାଚ୍। ଭାରତୀୟ ଦଳର ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କ ମାଂସପେଶୀ ଆଘାତ କାରଣରୁ ବୋଲିଂ କରିପାରିନଥିଲେ। ଆଗାମୀ 2ରୁ 3ଟି ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି କହିଛନ୍ତି ବିରାଟ କୋହଲି। ଆଜି ପବିତ୍ର ସ୍ନାନ ଯାତ୍ରା, କାଳିଆ ଠାକୁରଙ୍କ ଜନ୍ମଦିନ ଯାତ୍ରା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ହେତୁ ଏହା ଅତ୍ୟନ୍ତ ପବିତ୍ର। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଓକିଲ ସଂଘର କାର୍ଯ୍ୟ ବନ୍ଦ। ବଲାଙ୍ଗୀର, ସ୍ଥାୟୀ ବେଞ୍ଚ ଦାବିରେ ଓକିଲ ସଂଘ ଆନ୍ଦୋଳନ କରିଛନ୍ତି। 20 ତାରିଖ ଯାଏଁ କୋର୍ଟ କଚେରୀ ବନ୍ଦ କରିବା ସହ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କୋର୍ଟ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରଫରାଜଙ୍କ ବୁଦ୍ଧି ନାହିଁ, ପାକ୍ ମ୍ୟାନେଜମେଣ୍ଟ ବୋକା ବୋଲି କହିଛନ୍ତି ସୋଏବ ଅଖ୍ତର। ଭାରତରୁ ହାରିବା ପରେ ପାକିସ୍ତାନ ଦଳକୁ କରାଯାଇଛି ସମାଲୋଚନା। ଏନେଇ ସରଫରାଜ ମୁଣ୍ଡରେ ବୁଦ୍ଧି ନଥିବା କଥା କହିଛନ୍ତି ସୋଏବ ଅଖ୍ତର। ଟସ୍ ଜିତିବା ପରେ ବ୍ୟାଟିଂ କରିବା ଆବଶ୍ୟକତା ଥିଲା ବୋଲି ସେ କହିଥିଲେ। ସେନା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ଜଣେ ଆତଙ୍କବାଦୀକୁ ନିହତ କରିଛି ଭାରତୀୟ ସେନା। ଆହୁରି ଅନେକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପାଞ୍ଚଟି ଜିଲ୍ଲାରେ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡିରେ ଧୂଳିଝଡ଼, ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ପ୍ରାକ୍ ବଜେଟ୍ ବୈଠକ ଅନୁଷ୍ଠିତ। ଜୁନ୍ 25ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଆସନ୍ତା 28 ତାରିଖରେ 2019-20 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସଂସ୍କୃତରେ ଶପଥ ନେଲେ ପ୍ରତାପ ଷଡ଼ଙ୍ଗୀ, ଜୋରଦାର ସ୍ୱାଗତ କଲେ ସମସ୍ତ ସାଂସଦ। ସଂସ୍କୃତ ଭାଷାରେ ଆଜି ସଂସଦରେ ସାଂସଦ ଭାବେ ଶପଥ ନେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପଙ୍କ ନାମ ଡକାଇଥିବା ବେଳେ ସମସ୍ତ ସଦସ୍ୟ ଟେବୁଲ ବାଡ଼େଇ ସ୍ୱାଗତ କରିଥିଲେ। ରାଜ୍ୟରେ ଆଉ ତିନିଟି ସାଇବର ଥାନା ପ୍ରତିଷ୍ଠା ହେବ। ଭୁବନେଶ୍ୱର, ସାଇବର ମାମଲା ଉଦ୍ବେଗଜନକ ଭାବରେ ବୃଦ୍ଧି ପାଇଛି। ସେଥିପାଇଁ ରାଜ୍ୟରେ ଆଉ ତିନିଟି ସାଇବର ଥାନା ପ୍ରତିଷ୍ଠା ହେବ। ଏମିତି ଆହୁରି ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ସାଇଣ୍ଟିଫିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।